ସାଧାରଣ ନିର୍ବାଚନକୁ ନେଇ ଏବେ ଭୁବନେଶ୍ୱର ରାଜନୀତିରେ ହଟଚମଟ ଆରମ୍ଭ ହୋଇଗଲାଣି। ବିଧାୟକ ପ୍ରାର୍ଥୀଙ୍କ ଅପେକ୍ଷା ସାଂସଦ ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ଗୋଟିଏ ପଟେ ବିଜେପିରୁ ପୁଣି ଅପରାଜିତା ଷଡ଼ଙ୍ଗୀ ଲଢ଼ିବା ନିଶ୍ଚିନ୍ତ ହୋଇଯାଇଛି। ତାଙ୍କୁ ବିଧାୟକ ଟିକେଟ ମିଳିବାର ସମ୍ଭାବନା ନଥିବାରୁ ଏବେ କାନ୍ଥରେ ପୁଣି ଥରେ ଅପରାଜିତା ସ୍ଲୋଗାନ ଲେଖା ଚାଲିଲାଣି। ସରକାରଙ୍କୁ ସବୁବେଳେ ଅକଳରେ ପକାଉଥିବା ଅପରାଜିତାଙ୍କ ଚେର କାଟିବାକୁ ଏବେ ବିଜେଡି ଭିତିରିଆ ରଣନୀତି ଆରମ୍ଭ କରିଦେଇଛି। ଅପରାଜିତାଙ୍କ ବିରୋଧରେ ଲଢ଼ିବାକୁ ଏବେ ସଜବାଜ ହେଉଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କୁ ସାଂସଦ ଟିକେଟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜଟଣୀ ଓ ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀ। ଜୟଦେବକୁ ଛାଡ଼ିଦେଲେ ଗତ ନିର୍ବାଚନରେ ଅପରାଜିତା ଅନ୍ୟ ଆସନରେ ଭଲ ଭୋଟ ଭିଡ଼ିଥିଲେ। କଂଗ୍ରେସର ପ୍ରାୟ ଲକ୍ଷେ ଭୋଟ ଅପରାଜିତାଙ୍କ ଆଡ଼କୁ ଚାଲି ଯାଇଥିଲା, ଯାହା ଉପରେ ଏବେ ବିଜେଡିର ନଜର ରହିଛି। ବେଗୁନିଆରେ ପ୍ରଦୀପ ସାହୁ ବିଜେଡିରେ ମିଶି ସାରିଥିବା ବେଳେ ଜଟଣୀରେ ସୁର ରାଉତରାୟଙ୍କ ପୁଅ ବିଜେଡିକୁ ଢଳିଛନ୍ତି। ଏହାଦ୍ୱାରା ବିଜେଡି ଲାଭବାନ ହେବ ବୋଲି ଆକଳନ କରାଯାଉଛି। ଅପରାଜିତାଙ୍କୁ ମଧ୍ୟ ପୂର୍ବ ଭଳି ଦଳୀୟ ନେତାଙ୍କର ସମର୍ଥନ ମିଳିବ ନାହିଁ। ତେଣୁ ଅପରାଜିତାଙ୍କୁ ହରାଇବା ପାଇଁ ବିଜେଡି ରଣନୀତି କରିଛି। ପୂର୍ବରୁ ବିଜେଡି ଟିକେଟ ପାଇଁ ଅନେକ ଆଶାୟୀ ଥିଲେ। ଅରୂପ ପଟ୍ଟନାୟକ, ମୁନ୍ନା ଖାଁ ଓ ପ୍ରସନ୍ନା ପାଟ୍ଟଶାଣୀ ଟିକେଟ ରେସ୍ରେ ଅଛନ୍ତି। କିନ୍ତୁ ଶ୍ରୀମୟୀ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ହେବା ପରେ ସେ ରେସ୍ରେ ଆଗରେ ରହିଛନ୍ତି। ବିଭିନ୍ନ ବିଧାୟକମାନଙ୍କ ସହ ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ଜନସମ୍ପର୍କ ଆରମ୍ଭ କରିଦେଇଛନ୍ତି। ଅପରାଜିତାଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିବା ପାଇଁ ଦଳ ଶ୍ରୀମୟୀଙ୍କୁ ଆଗକୁ ଛାଡୁଛି। ଗାଏମୋଟ କହିଲେ, ସମ୍ପ୍ରତି ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ହାୱା ବହିବା ଆରମ୍ଭ କରିଛି। ତେବେ ଅପରାଜିତାଙ୍କର ବ୍ୟକ୍ତିଗତ ଭୋଟବ୍ୟାଙ୍କ ଥିବାରୁ ତାହା ଶ୍ରୀମୟୀଙ୍କୁ ଅକଳରେ ପକାଇପାରେ। ନିର୍ବାଚନକୁ ଆହୁରି 4-5 ମାସ ସମୟ ଥିବାରୁ ଭୁବନେଶ୍ୱରରେ ବଡ଼ ବଡ଼ ରାଜନୈତିକ କାର୍ଯ୍ୟକ୍ରମ କରାଯିବ। ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡିର ବଡ଼ ସମାବେଶ ବି ହେବ, ଯାହାର ଫାଇଦା ଶ୍ରୀମୟୀଙ୍କୁ ମିଳିବାର ସମ୍ଭାବନା ରହିଛି। ଆଜିକା ଦିନରେ ଶ୍ରୀମୟୀ ସାଂସଦ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଥିବା ବେଳେ ବିଜେଡିର ଅନ୍ୟ ଆଶାୟୀ ଅସନ୍ତୋଷ ପ୍ରକାଶ କରିବେ ନାହିଁ ବୋଲି କୁହାଯାଉଛି। ଶ୍ରୀମୟୀ ବନାମ ଅପରାଜିତାଙ୍କ ଲଢ଼େଇ ଭିତରେ କିଏ ଜିତିବେ, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରେ ଶ୍ରୀମୟୀଙ୍କର ମଧ୍ୟ ବେଶ୍ ପରିଚିତି ରହିଛି। ସେ ହିଁ ଅପରାଜିତାଙ୍କୁ ହରାଇ ପାରିବେ ବୋଲି ବିଜେଡି ଆକଳନ କରିସାରିଛି। ଖୁବ୍ ଶୀଘ୍ର ଶ୍ରୀମୟୀଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳ ପକ୍ଷରୁ ନେତାମାନଙ୍କୁ ସଂକେତ ଦିଆଯିବ। ଏହାପରେ ଅସଲ ଖେଳ ଜମିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Odia spot news.